ଓଁ ନମୋ ଭଗବତେ ବାସୁଦେବା। ଶୁଭ ସକାଳ ମୋର ପ୍ରିୟ ସାଙ୍ଗ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ, ଭଗବାନଙ୍କୁ ପ୍ରଣାମ ଜଣାଇ ଆଜି ଆସନ୍ତୁ ଆରମ୍ଭ କରିବା। ଏହି ଶୁଭ ସକାଳରେ ଆମେ ପ୍ରାଚୀନନ୍ଦ ଚ୍ୟାନେଲର ଦାଢ଼ତା ଭକ୍ତିରେ ଆମେ ଲାଲବେଗ ସାଲବେଗଙ୍କ ଚରିତ୍ରରେ ଅଧାରେ ରହିଯାଇଛେ, ସେଇଠୁ ଆମେ ଆରମ୍ଭ କରିବା। ମା ତାଙ୍କୁ କହୁଛନ୍ତି ଯେ ଭଗବାନଙ୍କୁ ଭଜ। ସେ ତାଙ୍କ ଦେହ ଯେତେବେଳେ ବହୁତ ଖରାପ ହେଇଯାଇଛି, ସେ ବ୍ୟସ୍ତ ହେଇକି ମାଆଙ୍କୁ ପଚାରିଛନ୍ତି, ମା କହିଛନ୍ତି। ତାପରେ କ'ଣ ହେଇଛି ଆସନ୍ତୁ ଶୁଣିବା। ଗୋପନଗରେ ତାଙ୍କ ଘର, ଅଶେଷ ପରଜା ତାଙ୍କର, ରାଧିକା ନାମେ ତାଙ୍କ ନାରୀ, ସେ ଦୁହେଁ କିଶୋର କିଶୋରୀ। ସେ ଗୋପେ ବୃନ୍ଦାବନ ଭୂପ, କହିବି ଶୁଣ ତାଙ୍କ ରୂପ, ନବୀନ ଶ୍ୟାମ ଘନ ମୂର୍ତ୍ତି, ବଳିତାଞ୍ଜଳି ଜିଣି କାନ୍ତି। ସୁଚାରୁ ଇନ୍ଦ୍ର ନୀଳମଣି, ତାଙ୍କ ରୂପକୁ ନୋହେ ଜିଣି, ମର୍କତ କେଶ ଛବି ତାର, ନାନା କୁସୁମେ ଶୋଭାକର। ଶିରେ ଶିଖଣ୍ଡ ଚୂଳ ଶୋହେ, ଭକତ ଜନ ମନ ମୋହେ, ମସ୍ତକେ ଅମୂଲ୍ୟ ମୁକୁଟ, ଅଷ୍ଟରତନ ଜଟ ଜଟ, ଲଲାଟେ ଗୋରୋଚନା ଚିତା, ଯାହା ଭାବନ୍ତି ଊର୍ଦ୍ଧ୍ୱରେତା। ଶ୍ରବଣେ ମକର କୁଣ୍ଡଳ, ନିନ୍ଦଇ ତପନ ମଣ୍ଡଳ, ସୂତ୍ରେଣ ଶ୍ୱେତ ପଦ୍ମଜିତା, ଦେଖି ଧୈର୍ଯ୍ୟ ହରେ ମାତା। ଭ୍ରୁଲତା କାମ ସରାସନ, ଦେଖିଲେ ହରେ ପ୍ରାଣୀ ମନ। ସୁନାସା ପୁଟ କି ସୁନ୍ଦର, କୋଟିଏ କନ୍ଦର୍ପ କି ଛାର, ଦ୍ୱିରଦ ମୋତି ନାସା ପୁଟେ, ଗୁଞ୍ଜରା ପାଟି ଭାଲ ପଟେ। କୁନ୍ଦ କୋରକ ଶୋଭା ଜିଣି, ହୀରକ ପ୍ରାୟ ଦନ୍ତ ଶ୍ରେଣୀ, ରଙ୍ଗ ଅଧରେ ମନ୍ଦହାସ, ଅଶେଷ ପୀୟୂଷର ବାସ। ମୁଖାରବିନ୍ଦ ଶୋଭା ଯେତେ, କେ କହି ପାରିବ ଜଗତେ, ଦେଖି ଶ୍ରୀମୁଖ ଶୋଭା ତାର, ଛପି ରହିବ ନିଶାକର। ପଙ୍କଜ ବଦନ ମୁକୁର, ଜିଣି ଦିଶଇ ଶୋଭାକର, ଚାରୁ ଚିବୁକ ଜମ୍ବୁଗ୍ରୀବ, ଦେଖି ମୋହିତ ସଦାଶିବ। ତହିଁ ଲମ୍ବିତ ବନମାଳ, ସୁରତ୍ନହାର ବକ୍ଷସ୍ଥଳ, ବଳିତ ସୁବାହୁ ଯୁଗଳ, ସୁନ୍ଦର ମଦନ ଗୋପାଳ। ହୃଦରେ ଶ୍ରୀବତ୍ସର ଚିହ୍ନ, ସେଟି ପତିତ ଉଦାହରଣ, ଭୁଜେ ବିରାଜେ ବୀରବାନା, ସେହି ଏକାହିଁ ବଜ୍ରସେନା। ଶ୍ରୀକର ଯୁଗଳେ କଙ୍କଣ, ନାନା ରତନେ ସୁଗଠନ, ରତ୍ନମୁଦ୍ରିକା କରାଙ୍ଗୁଳି, ସେ ଅଘା ତିମିର ବିଜୁଳି। କରଜ କାନ୍ତି ପୂର୍ଣ୍ଣ ଶଶୀ, ସାଧୁ କୁମୁଦ ବନତୋଷୀ, ଚିନ୍ତି ନ ପାରେ ବେଦ ବ୍ରହ୍ମା, କେହୁ ମୁଖେ ତା ମହିମା। କମଳ ବଜ୍ରାଙ୍କୁଶ ମାଳ ବିରାଜେ ଅଷ୍ଟଦଶ ଚିହ୍ନ, କମଳ ବଜ୍ରାଙ୍କୁଶ ମାନ ବିରାଜେ ଅଷ୍ଟାଦଶ ଚିହ୍ନ, କମଳ ଦେବୀଙ୍କ ବିଳାସ ଯହିଁ ଶରଣ ଚତୁର୍ଦ୍ଦଶ। ଅଶେଷ ବ୍ରହ୍ମାଣ୍ଡ ମଉଳି, ଯେବଣ ପାଦ ପଦ୍ମେ ଲୁଳି, ସିଦ୍ଧ ଯୋଗୀନ୍ଦ୍ର ମୁନିଗଣେ ନିତ୍ୟ ଚିନ୍ତନ୍ତି ଯା ଚରଣେ। ସେ ପାଦେ ଆଶ୍ରେ ଥିବ ଯାର, ସଂସାରେ ଭୟ ନାହିଁ ତାର, ତ୍ରିଭଙ୍ଗ ରୂପ ବଂଶୀଧର, ଭଙ୍ଗିମା ଚାହାଣୀ ସୁନ୍ଦର। ଏମନ୍ତ ସ୍ୱରୂପ ଅଟଇ, ଯହିଁ ଚିନ୍ତିବ ତହିଁ ଥାଇ, ତୁ ତାକୁ ଏହି ରୂପେ ଚିନ୍ତି, ମନରୁ ଛାଡ଼ ଭୟଭ୍ରାନ୍ତି। ଅନେକ ଦେବେ ଶେଷ ଶିବେ, ଯାରୂପେ ଚିନ୍ତି ନ ପାରିବେ, ମୋ ଛାର କେତେକ ମାତର, କହିବି ରୂପ ଗୁଣ ତାର। ମୋର ପିତା ମୁଖୁ ଯାହା ଶୁଣିଛି କହିଲି ମୁଁ ତାହା। ଏମନ୍ତ ଶୁଣି ତାର ସୁତ ବୋଇଲା ଶୁଣିଛି ଗୋ ମାତ, ଏମନ୍ତ ସ୍ୱରୂପକୁ ଭାବି କହ ମୁଁ କେମନ୍ତେ ବଞ୍ଚିବି। ମାତା ବୋଇଲେ ରେ ତନୁଜ, ବିଶ୍ୱାସ ସିନା ମୂଳ ବୀଜ, ଦୃଢ଼େ ତୁ ଯେବେ ତା ଭଜିବୁ, ଦ୍ୱାଦଶ ଦିନେ ଭଲ ହେବୁ। ପୁତ୍ର ବୋଇଲାଣେ ହେଉ ହେଉ, ଏକଥା ତୋର ମନେ ଥାଉ, ଏବେ ମୁଁ ଭଜୁଅଛି ହରି, କଣ୍ଟା ଗଳିଲେ ଦୁହେଁ ମରି। ଏମନ୍ତ କହି ସେ ନନ୍ଦନ କୃଷ୍ଣ ଭଜନେ ଦେଲା ମନ। କୃଷ୍ଣ ସ୍ୱରୂପ ଚିନ୍ତି ହୃଦେ ମନ ନିବେଶୀ ପଦ୍ମପାଦେ, କର ଯୁଗଳ ଶିରେ ଦେଇ ନୟନେ କୃଷ୍ଣ ରୂପ ଥୋଇ, କୃଷ୍ଣ କଥାରେ କର୍ଣ୍ଣ ଡେରି ବଦନେ କୃଷ୍ଣ ନାମ ଧରି, ସକଳ ଇନ୍ଦ୍ରିୟ ନିବାରି କୃଷ୍ଣ ଭଜନ ହୃଦେ କରି, ଛାଡ଼ିଲା ଦେହ ବୁଦ୍ଧି ତାର, ମଦ ମତ୍ସର ଯେ ବିକାର, ଆନନ୍ଦ ସାଗରେ ବୁଡ଼ିଲା, କୃଷ୍ଣ ସ୍ୱରୂପକୁ ଚିନ୍ତିଲା। ଯହିଁ ଯେମନ୍ତ ଅଳଙ୍କାର ଖଞ୍ଜିଲା ମନେ ମନେ ତାର, ଶ୍ରୀକୃଷ୍ଣ ସେବା ମାନ ଯେତେ କରି ଲାଗିଲା ତାର ହସ୍ତେ। ଶ୍ରୀକୃଷ୍ଣ ବୃନ୍ଦାବନ ଲୀଳା ଭାବି ଭାବରେ ହେଲା ଭୋଳା, ଶ୍ରୀକୃଷ୍ଣ ବ୍ରଜ ଦେବଙ୍କର ଯେ ସ୍ଥାନେ ଯେମନ୍ତେ ବିହାର। ଏ ସର୍ବେ ମନେ କରିଲୟ ବେନି ନୟନୁ ଅଶ୍ରୁ ବହେ, ରୋମ ପୁଲକ ହେଲା କାୟ କଦମ୍ବ କୁସୁମ ପରାୟ। ଶ୍ରୀକୃଷ୍ଣ ପାଦେ ଦେହ ମତି ମନେ ଅନେକ କଲା ସ୍ତୁତି। ଜୟ ତୁ ବୃନ୍ଦାବନ ଚନ୍ଦ୍ର, ଜୟ ମୁକୁନ୍ଦ ଆଦିକନ୍ଦ, ଜୟ ଜାମଳାର୍ଜୁନ ଭଞ୍ଜ ଦ୍ରୋଣ ଶକଟା ଗର୍ଭଗଞ୍ଜ, ଜୟ ତୁ ଷଣ୍ଢା ବିନାଶନ ଗୋକୁଳ ଶ୍ରୀ ବରଧନ, ଜୟ ତୁ ବକା ଥଣ୍ଟ ଚିରା ଅଘା ପ୍ରଳମ୍ବା ପ୍ରାଣହରା, ବତ୍ସା ପାଳନ ଦୈତ୍ୟକୁଳ ଦହନେ ତୁ ପ୍ରଭୁ ଅନଳ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, କାଳନ୍ଦୀ କଲ୍ଲୋଳ ବିହାରୀ କାଳୀ ମଉଳି ଚିତ୍ରକାରୀ, କଦମ୍ବ ତରୁ ମୂଳବାସୀ ରଙ୍ଗେ ମୁରଲୀ ତାନ ଘୋଷି, ଗିରେ ମଣ୍ଡିତ ଗୁଞ୍ଜମାଳି ମଉଳି ଖଞ୍ଜା ଜାମୁଡାଳି, ଶ୍ରବଣେ ରଙ୍ଗ ଫୁଲ କାପ ଶୋଭଇ ଯେନେ ଇନ୍ଦ୍ରତାପ, ଅଙ୍ଗେ ଶୋଭିତ ଗୋରୁ ଧୂଳି ନାଟୁଆ କୂଳର ମଉଳି, ଆବର ନାରୀ ଚିତ୍ତଚୋର ବ୍ରଜ କାମିନୀ ବସ୍ତ୍ରହର, କୁଟିଳ ଜନଙ୍କୁ କପଟି ଭାବୁକ ଭାବରେ ଲମ୍ପଟି। ଏରୂପେ ନାନା ସ୍ତୁତି ଭଣି ମାତାକୁ ବୋଲେ ପୁତ୍ରମଣି, ତୁ ଯାହା ବୋଇଲୁ ଗୋ ମାତ ଭଲ ତ ନୋହିଲା ମୋ ଗାତ୍ର, କଣ୍ଟ ତ ଆସି ପୂର୍ଣ୍ଣ ହେଲା ଅଧିକେ ବେଦନା ବଢ଼ିଲା, ନିଶ୍ଚୟ ହେବ ମୋ ମରଣ ରହଇ ନାହିଁ ମୋର ପ୍ରାଣ।
ମାତା ବୋଲଇ, ଆରେ ସୁତ, ସେ ହରି ମହିମା ଏମନ୍ତ। ଅନେକ କଷ ତୁଳ କରି ଦୟା କରନ୍ତି ନରହରି। ଏମନ୍ତ କହି ତାର ମାତା ମନେ ଚିନ୍ତଇ ଜଗଜ୍ଜିତା, ତୋ ମନେ ସଂଶୟ ନ କର, ବିଶ୍ୱାସେ ଭଜ ବଂଶୀଧର। ଏମନ୍ତ ବୋଲି ଚିନ୍ତା କଲେ ଦୁହେଁ ଶୋଇଲେ ଏକ ଘରେ। ଚିତ୍ତ ନିବେଶୀ ପଦ୍ମପାଦେ ବୋଲଇ ମନର ବିଷାଦେ, ହେ ଆର୍ତ୍ତତ୍ରାଣ ଦୀନବନ୍ଧୁ ଭକ୍ତବତ୍ସଳ କୃପା ସିନ୍ଧୁ, ମୋ ଆର୍ତ୍ତ ଖଣ୍ଡ ଦେବରାଜ, ବିଳମ୍ବେ ନାହିଁ ଆଉ କାର୍ଯ୍ୟ। ନିଶ୍ଚେ ମରିବୁ ମାଏ ପଏ, ହତ୍ୟା ହୋଇବ ତୁମ୍ଭେ ପାଏ। ଏମନ୍ତ ଦ୍ୱାଦଶ ଦିବସ ଆସି ହୋଇଲା ଯହୁଁ ଶେଷ, ମରିବା କଥା କଲେ ମୂଳ, ତାହା ଜାଣିଲେ ଆଦି ମୂଳ। ତୋଳି ତେଜିଲେ ବେଗେ ବୃନ୍ଦାବନ, ନିଦ୍ରାରେ ମୋହି ତାଙ୍କ ମନ। ବାଳମୁକୁନ୍ଦ ରୂପ ହୋଇ ବିଜୟ କଲେ ଭାବଗ୍ରାହୀ। ହୋଇଣ ଅତ୍ୟନ୍ତ ଉଦ୍ବେଗ ଯହିଁ ଶୋଇଛି ସାଲବେଗ। ତାହାର ସୀମ ସ୍ଥାନେ ବସି କହିଲେ ମନ୍ଦେ ମନ୍ଦେ ହସି, ବେଗେ ତୁ ଉଠରେ କୁମର, ଛାଡ଼ି ସକଳ ଚିନ୍ତା ତୋର। ଧର ଏ ବିଭୂତି ମୁଠାଏ, ଲଗାଇ ଦିଅ ତୋର ଘାଏ। ସମସ୍ତ ହୋଇବ କୁଶଳ, ଆଜୁ ମୋ ନାମ କର ମୂଳ। ତା ଶୁଣି ଅତି ତୋଷ ହୋଇ ବିଭୂତି ତାଙ୍କ ହସ୍ତୁ ନେଇ ସର୍ବାଙ୍ଗ ଯାକ ଦେଲା ବୋଳି, ଅର୍ଦ୍ଧେକ ଘେନିଲା ମଉଳି। ପ୍ରଭୁଙ୍କୁ କଲା ଦର୍ଶନ, ହରି ହୋଇଲେ ଅନ୍ତର୍ଧ୍ୟାନ। ଦେହରେ ଦେହ ବୁଦ୍ଧି ନାହିଁ, ପୁଣି ସେ ପଡ଼ିଲାକ ଶୋଇ। ରଜନୀ ପ୍ରଭାତରୁ ଉଠି ନିଜ ଦେହକୁ ଦେଲା ଦୃଷ୍ଟି। ଦେହେ ତା ଘା ନାହିଁ କିଛି, କେବଳ ଚିହ୍ନମାନ ଅଛି। ଦେଖି ସେ ପରମ ଆନନ୍ଦ, ଚିତ୍ତେ ଚିନ୍ତଇ ବ୍ରଜାନନ୍ଦ। ମାତାଙ୍କୁ ବୋଇଲା ଲୋ ଶୁଣ, ତୋ କଥା ହୋଇଲା ପ୍ରମାଣ। ଶୁଣି ଜନନୀ ବେଗେ ଉଠି ପୁତ୍ର ଦେହକୁ ଦେଲା ଦୃଷ୍ଟି। ଦେଖିଲା ଶୁଭ କଥା ସବୁ ବୋଲଇ, ଦେଖିଲୁ ରେ ବାବୁ, ସେ ହରି ମହିମା ସାଗର, ଅତ୍ରାହି ଭଞ୍ଜନ ଠାକୁର। ପୁତ୍ର ବୋଇଲା, ସତ୍ୟ ଏହି, ପବିତ୍ର କଲୁ ମୋର ଦେହି। ମୁହିଁ ସନ୍ନ୍ୟାସୀ ହୋଇବହିଁ, ସଂସାର ସୁଖ ତେଜିବହିଁ। ଏମନ୍ତ କହି ବସ୍ତ୍ର ଚିରି ଡୋର କୌପିନୀ ଆଶ୍ରେ କରି ମାତାଙ୍କୁ ଦଣ୍ଡବତ କଲା। ଶୁଣ ଗୋ ଜନନୀ ବୋଇଲା, ଏମନ୍ତ ପ୍ରଭୁ ଥାଉଁ ଥାଉଁ ଯେ ଅନ୍ୟ ଆଶ୍ରୟ କରେ ଆଉ, ଧିକ ବୋଲିବା ତା ଜୀବନ, ଏ ଦେହେ କିସ ପ୍ରୟୋଜନ? କେବଳ ଭଜୁଥାଅ ହରି, ତୋ ମନେ ସନ୍ଦେହ ନ କରି। ଏମନ୍ତ କହି ଅନୁକୂଳ କରି ଚଳିଲା ନୀଳାଚଳ। ପ୍ରବେଶ ହେଲା କ୍ଷେତ୍ରବରେ ସାଧୁ ବୈଷ୍ଣବଙ୍କ ସଙ୍ଗରେ। କେତେ ଦିନ ତହିଁ ରହି ପ୍ରତିମା ମାନଙ୍କୁ ଦେଖଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଚଳିଲା ଦକ୍ଷିଣ। କାହିଁ କେମନ୍ତେ କଲା ଅବା ତାହା ଜାଣିଲେ ସୁରଦେବା। ଶୁଣ ହେ ମନ, ନୃପନାଥ ତାହା ଜାଣନ୍ତି ଏ ସାଲବେଗର ଚରିତ। ଜୀବନ୍ତେ ଶ୍ରୀନନ୍ଦ କହ୍ନାଇ ଦେଖିଲା ଚର୍ମ ନେତ୍ରେ ଚାହିଁ। ତା ଗତି ମୁକ୍ତି ଯେବା ହୋଇ ତାହା ଜାଣିଲେ ଯେବା ହେଉ ତାହା ଜାଣିଲେ ମହାବାହୁ। ଏ ଦାର୍ଢ଼ ଭକ୍ତି ରସାମୃତ ସୁଜନେ ଏଥେ ଦିଅ ଚିତ୍ତ। ପଢ଼ି ଶୁଣନ୍ତେ ମୋକ୍ଷ ଗତି, ଯମଦଣ୍ଡକୁ ନାହିଁ ଭୀତି। ସକଳ କର୍ମ ସିଦ୍ଧ ହେବ, କେବଳ ବିଶ୍ୱାସ ଯା ଥିବ। କହଇ ବିପ୍ର ରାମଚନ୍ଦ୍ର ମୋ ପ୍ରଭୁ ବୃନ୍ଦାବନ ଚନ୍ଦ୍ର। ସାଧୁ ଜନଙ୍କ ପାଦ ଧୂଳି ମଣ୍ଡନ ହେଉ ମୋ ମଉଳି। ସାଧୁଜନଙ୍କ ପାଦ ଧୂଳି ମଣ୍ଡନ ହେଉ ମୋ ମଉଳି। ଇତି ଶ୍ରୀ ଦାର୍ଢ଼ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ସାଲବେଗ ଦାର୍ଢ଼ ଭାବ ବର୍ଣ୍ଣନୀ ନାମ ସପ୍ତବିଂଶ ଅଧ୍ୟାୟ। ହେ ମୋର ସାଙ୍ଗମାନେ, ଶୁଣିଲେ ତ ସାଲବେଗଙ୍କ ଚରିତ। ଆଜି ଆମେ ପ୍ରଭୁ ଏଠି ନିଜେ ତ ବିରାମ ନେଲେ। ଆମେ ପୁଣି ଆଉ ଗୋଟିଏ ସକାଳରେ ଆଉ ଗୋଟିଏ ଭାଗରେ ଶୁଣିବା 28 ଅଧ୍ୟାୟରେ ପୁଣି ଏହି ଦାଢ଼ତା ଭକ୍ତି ଆଉ ଗୋଟିଏ ସକାଳରେ। ଆଜି ପାଇଁ ଆପଣମାନଙ୍କ ପାଖରୁ, ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।